କାର୍ଯ୍ୟକ୍ରମ ଥିଲା ସାର୍?
ଆଜି ଧନ୍ୟବାଦ ମାରୱାଡ଼ି ଯୁବା ମଞ୍ଚ ପାଟଣାଗଡ଼କୁ, ଯେଉଁମାନେ ଆଜି ସାରା ଓଡ଼ିଶାରେ ଆଜି 11 ତାରିଖ 18 ତାରିଖ ପର୍ଯ୍ୟନ୍ତ ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମ କରିଛନ୍, ଯେଉଁଥିରେ ବିଗତରେ ଆପଣ ଦେଖିଥିବେ 11 ତାରିଖରେ ଲାଠୋର ଆମର ନିର୍ବାଚନ ମିଟିଂ ଆରମ୍ଭ ହୋଇଥିଲା ସେ ଜାଗାରେ। ଆର୍ ଆଜି 14 ତାରିଖରେ ଆଜି ପାଟଣାଗଡ଼ ଆଜି ମାରୱାଡ଼ି ଯୁବା ମଞ୍ଚରେ ଆଜି ଆୟୋଜନ କରାଯାଇଛି, ଯେଉଁଥିରେ ଲକ୍ଷ୍ୟ ଧାର୍ଯ୍ୟ କରୁଛନ୍ ମାରୱାଡ଼ି ଯୁବା ମଞ୍ଚ ସବୁ ଟିମ୍ ଆଜି ହାରାହାରି 150 200 ରକ୍ତ ସଂଗ୍ରହ କରବା ଲାଗି। ଆମେ ଧନ୍ୟବାଦ ଦେବୁ ତାଙ୍କୁ ଯେ ତାଙ୍କର ଏଇ ଯୁଗାନ୍ତକାରୀ ପଦକ୍ଷେପ ଲାଗି ଯେ ଆଜି ସାରା ଓଡ଼ିଶାରେ 250ଟା ତାଙ୍କର ଜାଗାରେ ହାରାହାରି 11,111 ଧାର୍ଯ୍ୟ କରିଛନ୍ତି। କିନ୍ତୁ ଧନ୍ୟବାଦ ଦେବୁ ଟୋଟାଲ ଓଡ଼ିଶା ମାରୱାଡ଼ି ଯୁବା ମଞ୍ଚର ଯେତେ ତାଙ୍କର କାର୍ଯ୍ୟକାରୀ, ଯେତେ ସମସ୍ତ ସଭ୍ୟ ସଭ୍ୟା, ସମସ୍ତ ପଦାଧିକାରୀଙ୍କୁ ଯୁଗାନ୍ତକାରୀ ପଦକ୍ଷେପ।
ଏ ରକ୍ତଦାନ ମହାଦାନ କାଣା ଲୋକଙ୍କୁ ମେସେଜ ଦେବେ?
ତ ଧନ୍ୟବାଦ ଦେବି ତାଙ୍କୁ ଯେ ଲୋକ ଯେନ୍ମାନେ ଆଜି ରକ୍ତଦାନ ବି କରିବେ, ତାଙ୍କୁ ମଧ୍ୟ ଧନ୍ୟବାଦ ଯେ ସେମାନେ ଏ ଜୀବନ ବଞ୍ଚାଇବେ। ଆଜି 11,111 ୟୁନିଟ୍ ଯଦି ରକ୍ତ ସଂଗ୍ରହ ହେଲା 11 ତାରିଖ 18 ତାରିଖ, ଯେହେତୁ 11,111 ଜଣ ଆଜି ତାଙ୍କ ଜୀବନ ଦାନ କରିପାରିବେ। ଧନ୍ୟବାଦ ଦେବି ସେ ରକ୍ତଦାତାମାନଙ୍କୁ, ଯେନ୍ମାନେ ଆଜି ଦେଖୁଛେ ପାଟଣାଗଡ଼ ଏନ୍ଏସିର ସବୁ ଯୁବକ ଭାଇମାନେ ସବୁ ଆସିକିରି ଆଜି ରକ୍ତଦାନ କରୁଛନ୍ତି।